ହାଇ ଭୋଲ୍ଟେଜ ମ୍ୟାଚ୍। ଏଇ ମ୍ୟାଚଟି 4 ଓଭର ବିଶିଷ୍ଟ।
4 ଓଭର ବିଶିଷ୍ଟ।
4 ଓଭର ବିଶିଷ୍ଟ ମ୍ୟାଚ୍।
କାଳିଆ ବସିଯା, ନହେଲେ ମୁହଁରେ ବଲ ବାଜିବ, ଫାଟିଯିବ।
ପ୍ରଥମ ବଲ୍ ହ୍ୱାଇଟ୍ ବଲ୍। ପ୍ରଥମ ବଲ୍ ହ୍ୱାଇଟ୍ ବଲ୍।
ଓ ସୁନ୍ଦର।
ଏଇଠି ଅମ୍ପାୟାରଙ୍କ ନିଷ୍ପତ୍ତି ନୋ ବଲ୍। କାଳିଆନାଙ୍କ ନିଷ୍ପତ୍ତି no ball, no ball, no ball। ଦ୍ୱିତୀୟ ବଲ୍ ନୋ ବଲ୍, ବଲ୍ ହୋଇନାହିଁ, 2 ରନ୍। ପରବର୍ତ୍ତୀ ବଲ୍ ସାମ୍ନାରେ ବାପି ପଣ୍ଡା। ଏଇଠି ସୁନ୍ଦର ବୋଲିଂ କରିଥିଲେ ଛୋଟ ବାପି ପଣ୍ଡାକୁ ପ୍ୟାଭିଲିୟନକୁ ଫେରିଯିବାକୁ ହବ। ଏପଟେ ନଷ୍ଟ ଗଣେଶ ଠିଆ ହେଇଛନ୍ତି, ସେପଟେ ବାପି ପଣ୍ଡାଙ୍କ ୱିକେଟର ପତନ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଗଗନ। ଦେଖାଯାଉ ଗଗନ କଣ କରୁଛନ୍ତି।
ଥାର୍ଡ ହିଟର ଗଗି। ଗଗି ପୁରା ଚାର୍ଜ।
ସବୁ ସେଇ ଟାଣ ଟାଣି।
ସୁନ୍ଦର ବୋଲିଂ।
ନ୍ୟୁ ବ୍ୟାଟ୍ସମ୍ୟାନ ଗଗି ପରବର୍ତ୍ତୀ ବଲ୍ ସାମ୍ନାରେ। ଏଇଠି ଅମ୍ପାୟାରଙ୍କ ନିଷ୍ପତ୍ତି ନୋ ବଲ୍। ଅବକାଶ କର ବିଟ୍ଟୁ, ନୋ ବଲ୍।
ଟିକେ ତାଳି ଦିଅ।
ୱିକେଟ ଗଲା ପରେ ସ୍ପେଲ ଦେବେ। ରୁଲ ହେଉଛି ୱିକେଟ ଗଲା ପରେ ସ୍ପେଲ ଦେବେ, ନହେଲେ ନୋ ବଲ୍। ଅମ୍ପାୟାରଙ୍କ ନିଷ୍ପତ୍ତି।
ନୂଆ ବ୍ୟାଟ୍ସମ୍ୟାନ୍ ଆଇଲେ ବୋଲିଂ
ଏଇଠି ନୋ ବଲ୍। ଦଳର ରନ୍ ହେଉଛି 3 ରନ୍।
ଆରଟା ହେଇଛି ସେପଟେ ଖେଳୁ।
ବଲ୍ ସାମ୍ନାରେ ଗଗି।
ଏଇପଟେ ବ୍ୟାଟିଂ।
ପ୍ରଥମ ବଲକୁ ଘୁରେଇ ମାରିବାକୁ ଚେଷ୍ଟା, କିନ୍ତୁ ବିଫଳ। ଗଗି ତାଙ୍କ ପ୍ରଥମ ବଲଟିକୁ ଘୁରେଇ ମାରିଥିଲେ, ବିଫଳ। ତାଙ୍କୁ ଫାଷ୍ଟ ବଲଟିକୁ ଦେଖିବାକୁ ପଡିବ। ପରବର୍ତ୍ତୀ ବଲ୍। ଏଇଠି ଡଟ୍ ବଲ୍। ଏମିତି ହବା କଥା ନୁହେଁ। ଡଟ୍ ପରେ ଡଟ୍ ପକେଇ ଚାଲିଛନ୍ତି ଛୋଟ।
କେମିତି ଜୋସ୍ ଦଉଛନ୍ତି।
ଅମ୍ପାୟାର ପୁରା କୁଲ କୁଲ।
ଥଣ୍ଡା। ବାହ, ସୁନ୍ଦର।
ଏଇଠି ଚୌକା। ଜିତୁଙ୍କ ଦ୍ୱାରା ଫିଲ୍ଡିଂ ମିସ୍।
ଗଗି ପୁରା ଚାର୍ଜ।
ଠିଆ ହେଇଯିବ ଏମିତି।
ଗ୍ରାଉଣ୍ଡ ସଟରେ ଏକ ରନ୍ ବି ମୂଲ୍ୟବାନ। କ୍ରିକେଟରେ କିଛି ବି ହେଇପାରେ। ଏ ମିସଫିଲ୍ଡଟି ବହୁତ
ଶୋଇଲା ବଲ୍ ପଳେଇଥିବ, ନଇଲା ଭିତରେ ବଲ୍ ପଳେଇଥିବ। ଠିଆ ଠିଆ ଯାଏ ଗୋଡ଼ ଦେଖିବୁ ରହିବ।
ଏଇଠି ଆଉ ଏକ ଚୌକା ଟିକରା ଜଗନ୍ନାଥପୁର ମାନେ। ହାଇ ଭୋଲ୍ଟେଜ ମ୍ୟାଚ୍। ଏଠି ଶେଷ ଦୁଇଟି ବଲରେ ଦୁଇଟି ଚୌକା ମାରିଥିଲେ। ଆହୁରି ବୋଧେ ବଲ୍ ଅଛି ଏ ଓଭରରେ। ଦଳ ପହଞ୍ଚିଲାଣି 11 ରନରେ। ବିକାଶ ଭାଇ, 11 ରନ୍। ପରବର୍ତ୍ତୀ ball dot ball. High voltage match. ଦୁଇଟି ଚୌକା ପରେ ମଧ୍ୟ ଶେଷ ବଲରେ ବ୍ୟାକ୍ କରିଥିଲେ ବୋଲର ଛୋଟୁ। ପ୍ରଥମ ଓଭର ଶେଷ ସୁଦ୍ଧା ଦଳର ସ୍କୋର 11 ରନ୍। ଏ ମ୍ୟାଚଟି 4 ଓଭର ବିଶିଷ୍ଟ ମ୍ୟାଚ୍। ଦେଖାଯାଉ ଆଉ 18ଟି ବଲରେ ଜଗନ୍ନାଥପୁର କେତେ ରନ୍ ସଂଗ୍ରହ କରିପାରୁଛି। ସାମ୍ନାରେ ସେଇ ଦୁର୍ଦ୍ଧର୍ଷ ଟିକରା ଟିମ୍ର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଜିତୁ। ମିନିମମ୍ ତ 50 ରନ୍ର ଟାର୍ଗେଟ ଦେବାକୁ ପଡିବ। ଦେଖାଯାଉ ଦଳ କେତେ ରନ୍ ସଂଗ୍ରହ କରୁଛି।
ବଚନ ଯୋଉଠି ଅଛ, ଅଫିସ ନିକଟକୁ ଆସନ୍ତୁ। ପଦାରେ ଚାଲ ପିଲାମାନେ, ଟିକେ ତାଳି ହଉ। ଲୋକାଲ ଟିମ୍।
ଦେଖାଯାଉ ଏଇ ଉପରେ କେତେ ରନ୍ ସଂଗ୍ରହ କରୁଛି।
ମଟ ମାମୁଁ ଘର ଦୋକାନ ଖୋଲିବେନି।
ବାହ!
ଏଇଠି ଅମ୍ପାୟାରଙ୍କ ନିଷ୍ପତ୍ତି ନୋ ବଲ୍।
ନୋ ବଲ୍ ନଥିଲେ, ବର୍ତ୍ତମାନ ଆଉଟ ହେଇଯାଇଛନ୍ତି।
ନୋ ବଲ୍ ଥିଲା, 1 ରନ୍। ଦଳ ପହଞ୍ଚିଲା 12 ରନ୍ରେ। ପ୍ରଥମ ଓଭର ଶେଷ ସୁଦ୍ଧା ଦଳ 12 ରନ୍। ପ୍ରଥମ ବଲ୍ ତାପସ।
ଏଇଠି ଗଣେଶକୁ ନେଇ ମାରିଥିଲେ ସୁନ୍ଦର ଚୌକା। ଦଳ ପହଞ୍ଚିଲା 16 ରନ୍। ଦଳ 7ଟି ବଲରେ 16 ରନ୍ କରିସାରିଲାଣି। ଦେଖାଯାଉ ଆଉ 17ଟି ବଲରେ କେତେ ରନ୍ ସଂଗ୍ରହ କରୁଛି ଦଳ।
ବାह, ସୁନ୍ଦର ବ୍ୟାଟିଂ।
ଏଇଠି ଆଉ ଏକ ଚୌକା। ଦଳ ପହଞ୍ଚିଲା 20 ରନ୍। 20 ରନ୍ ଦଳ ପହଞ୍ଚିଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଦୁଇଟି ବଲରେ ଦୁଇଟି ଚାରି ଖାଇଯାଇଛନ୍ତି ତାପସ। ଦୁଇଟି ବଲରେ 9 ରନ୍ ଖାଇକି ତାପସ। ପରବର୍ତ୍ତୀ ବର୍ଷ ସାମ୍ନାରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଗଣେଶ। ଦେଖାଯାଉ ଆଉ ଏକ ଫୁଲଟସ୍ ବଲଟିକୁ ବହୁତ ସୁନ୍ଦର ଭାବରେ ଚପ୍ କରି ମାରି ଦେଇଥିଲେ ଚୌକା। ଦଳ ପହଞ୍ଚିଲା 24 ରନ୍। ତାପସଙ୍କର ତିନୋଟି ବଲରେ ତିନୋଟି ଚୌକା। କୁଆଡେ ଗଲା ତମ ପଇସା?
ପଇସା ଅଛି। ବାह, ସୁନ୍ଦର ବ୍ୟାଟିଂ।
ଏଇଠି ଆଉ ଏକ ଚୌକା।
ଚାରିଟି ବଲ୍ ଚାରିଟି ଚୌକା। ପ୍ରଦୀପ ଦାସ ପପୁ।
ଗଣେଶଙ୍କ ଦ୍ୱାରା ସୁନ୍ଦର ବ୍ୟାଟିଂ।
କିଛି ବି ହେଇପାରେ ମ୍ୟାଚରେ। ପ୍ରଥମ ଓଭରରେ ଜମା 11 ରନ୍ ଦେଇଥିଲେ।
ହରିଟର ଗଣେଶ ସୁନ୍ଦର ବ୍ୟାଟିଂ କରୁଛନ୍ତି। ଚାରିଟା ବଲ ଚାରିଟି ଚୌକା। ସୁନ୍ଦର ରନ୍ କରି ନେଇଛନ୍ତି ଗଣେଶ। 29 ଦଳୀୟ ସ୍କୋର।
29 ରନ୍ରେ ପହଞ୍ଚୁଛି ଦଳ। କିଛି ବି ହେଇପାରେ, କିଛି ବି ହେଇପାରେ। ଯିବା ଯିବା ଯିବା, ପରବର୍ତ୍ତୀ ବଲକୁ ଯିବା। ତାପସଙ୍କ ରାଉଣ୍ଡ ୱିକେଟ ସାମ୍ନାରେ ଗଗି।
ବାह,
ଫୁଲଟସ୍ ବଲ ହାତକୁ ମାରିଥିଲେ। ବାପିଙ୍କର ସୁନ୍ଦର ଫିଲ୍ଡିଂ, ନୋ ଲୁକ୍ ଫିଲ୍ଡିଂ କରିଛନ୍ତି ବାପି। ଦୁଇ ଓଭର ଶେଷ ସୁଦ୍ଧା ଦଳର ସ୍କୋର 29 ରନ୍। 29 ରନ୍ କରିଛି ଦଳ ଦୁଇ ଓଭର ଶେଷ ସୁଦ୍ଧା। ଆଉ ଶେଷ 12ଟି ବଲରେ ଦଳ କେତେ ରନ୍ ସଂଗ୍ରହ କରୁଛି ଦେଖାଯାଉ।
160+
ଦଳ
ସୁନ୍ଦର ବ୍ୟାଟିଂ ଗଣେଶଙ୍କ ଦ୍ୱାରା।
ପ୍ରଥମ ବଲରେ ପ୍ରଥମ ଚୌକା। ଗଣେଶ ଧୁମ୍ ମଚେଇ ଚାଲିଛନ୍ତି। ଗଣେଶକୁ ଅଟକେଇବାକୁ ବୋଧେ ଅସମ୍ଭବ ଟିକରା। ଦେଖାଯାଉ ପରବର୍ତ୍ତୀ ବଲ। ଅନିଶ ଜଣେ ଭଲ ବୋଲର।
ବାह,
ବହୁତ ସୁନ୍ଦର ବଲ ପକେଇଥିଲେ ଅନିଶ, କିନ୍ତୁ ଫିଲ୍ଡିଂ ମିସ୍। ଏଇଠି ଚୌକା, ଚୌକା ପରେ ଚୌକା ମାରି ଚାଲିଛନ୍ତି ଗଣେଶ, କିନ୍ତୁ ଅନିଶ ଜଣେ ଭଲ ପ୍ଲେୟାର।
ସୁନ୍ଦର ଚୌକା।
ଚୌକା ପରେ ଚୌକା, ଚୌକା ପରେ ଚୌକା ଗଣେଶ ମାରି ଚାଲିଛନ୍ତି। ଏଇଠି ଡଟ୍ ବଲ୍।
ସୁନ୍ଦର ରନ୍ କରି ନେଇଛନ୍ତି ଗଣେଶ। ଦଳୀୟ ସ୍କୋର 32।
42 ରନ୍ ସଂଗ୍ରହ କଲାଣି ଦଳ। ତୃତୀୟ ଓଭର ପ୍ରଗତି ପଥରେ, ସାମ୍ନାରେ ଗଗି, ଅନିଶ।
ବାह,
ସୁନ୍ଦର ସଟ୍ ମାରିଥିଲେ ଗଗି।
ସୁନ୍ଦର ବ୍ୟାଟିଂ।
ଗଗି ଏବେ ବି ହୋସରେ ଅଛନ୍ତି। ତୃତୀୟ ଓଭର ଖେଳିଲା ପରେ ବି ବହୁତ ସୁନ୍ଦର ଭାବରେ ସଟ୍ ଖେଳି ଚାଲିଛନ୍ତି ଗଗି। ଏତେ ଓଭର ପିଚରେ ବିତେଇଲା ପରେ ବି ଷ୍ଟ୍ରଙ୍ଗ ଅଛନ୍ତି ଗଗି।
ବାह, ସୁନ୍ଦର ବ୍ୟାଟିଂ ଗଣେଶଙ୍କ ଦ୍ୱାରା।
ଦଳୀୟ ସ୍କୋର 50। ତାଳି ହଉ।
50 ରନ୍, ଚତୁର୍ଥ ଓଭର ଜାରି ରହିଛି। ନ୍ୟୁ ବୋଲର ଟିମ୍ ମଣ୍ଟୁ ଫାଷ୍ଟ, ଷ୍ଟ୍ରାଇକରେ ଗଣେଶ।
ବାह!
ଗଣେଶଙ୍କ ୱିକେଟ ପ୍ରଥମରୁ ନେଇପାରିନାହାନ୍ତି ଟିକରା ଟିମ୍। ଗଣେଶ ମାରି ଚାଲିଛନ୍ତି, ଡଟ୍ କରିଥିଲେ ବଲଟି।
ସୁନ୍ଦର ବ୍ୟାଟିଂ ଗଣେଶଙ୍କ ଦ୍ୱାରା ଏଠି 4 ରନ୍।
ଏଠି ବଲଟି ଭଲ ଥିଲା, କିନ୍ତୁ ବ୍ୟାଟ୍ସମ୍ୟାନଙ୍କର ଏକ୍ସଟ୍ରା ଅର୍ଡିନାରୀ ସଟ୍ ଯୋଗୁଁ ଏଠି ଚୌକା, ଚୌକା ପରେ ଚୌକା ମାରି ଚାଲିଛନ୍ତି ଗଣେଶ। ଏଠି ଆଣ୍ଠେଇ ପେଟେଇ ମାରିଛନ୍ତି ଗଣେଶ, ରିଭର୍ସ ସୁଇପ୍।
ଦଳୀୟ ସ୍କୋର 58। ସବୁ ଯାକ ରନ୍ ଗଣେଶଙ୍କ ଦ୍ୱାରା ହେଇଛି। ବାह! ବାह! ଏଠି ରନ୍ ଆଉଟ୍।
ଦଳ ସଂଗ୍ରହ କରିଛି
59, 59।
ଜିତିବା ପାଇଁ ଟିକରାକୁ 60 ରନ୍ର ବିଜୟ ଲକ୍ଷ୍ୟ। ଏ ବ୍ଲକବାଷ୍ଟର ମୁକାବିଲାରେ ଦେଖାଯାଉ କିଏ ଜିତୁଛି, କିଏ ହାରୁଛି।
24 ବଲ୍ 60 ରନ୍।
ଜଗନ୍ନାଥପୁର ଟିମ୍ ପ୍ରଥମ ଓଭରରେ ବାପି ପଣ୍ଡାଙ୍କର ୱିକେଟ ହରାଇବା ପରେ ମଧ୍ୟ ସୁନ୍ଦର ଟାର୍ଗେଟ ରଖିଛନ୍ତି ଟିକରା ଆଗରେ। 60 ରନ୍ର ବିଜୟ ଲକ୍ଷ୍ୟ 24 ବଲରେ। 60 ରନ୍, 24 ବଲ୍।
ଦୟାକରି ଯୋଉ ଭାଇମାନେ
ବୋଲର ଗଗି, ବ୍ୟାଟିଂ ଜିତୁ, ଷ୍ଟ୍ରାଇକ୍ ରେଟ୍ରେ ନନ୍ଦା ଭାଇ।
ଷ୍ଟ୍ରାଇକରେ ଜିତୁ, ବୋଲିଂରେ
ଏଠି ଫୁଲଟସ୍ ବଲଟି ଜିତୁକୁ ଦେଖାଯାଇ ନଥିଲା, ବଲଟିକୁ ଆକଳନ କରିପାରିନଥିଲେ। ଆଣ୍ଠେଇକି ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ ଓଭର ପିଚ୍ ଭାବି, କିନ୍ତୁ ବଲଟି ଉପରେ ଉପରେ ଚାଲି ଯାଇଥିଲା। ଏଠି ଡଟ୍ ବଲ୍, ପ୍ରଥମ ବଲ୍ ଡଟ୍ ବଲ୍। ପରବର୍ତ୍ତୀ ବଲ୍ ସାମ୍ନାରେ ଜିତୁ, ସେଇ ଗଗି। ଏଇଠି ଡଟ୍ ବଲ୍, ସୁନ୍ଦର ସଟ୍ ମାରିଥିଲେ ଜିତୁ। ଜିତୁ ଜଣେ ମଧ୍ୟ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ। ସୁନ୍ଦର ବୋଲିଂ, ସୁନ୍ଦର ଫିଲ୍ଡିଂ। ବଲଟିକୁ ବୁଝିପାରି ନଥିଲେ, କନଫ୍ୟୁଜ ହଉଛନ୍ତି ସଟ୍ ଖେଳିବାକୁ ବୋଧେ। ଜିତୁ ଖେଳିଦେବେ, ଖେଳିଦେବେ, ଖେଳିଦେବେ। ଖେଳ କଥା କିଛି କହିହବନି, ତିନୋଟି ବଲରେ ମାରିପାରିବେ ମଧ୍ୟ, ଖେଳର ଗତିକି ବଦଳେଇ ପାରିବେ ଜିତୁ। ସାମ୍ନାରେ ଗଗନ। ଏଇଠି ଆଉ ପ୍ରଥମ ଚୌକା ଦଳ ପକ୍ଷରୁ ଜିତୁ ଆରମ୍ଭ କରିଥିଲେ। 4 ରନରେ ଖାତା ଖୋଲିଲା ଦଳ। ଚତୁର୍ଥ ବଲରେ ପଞ୍ଚମ ବଲ ସେଇ ସାମ୍ନାରେ ଜିତୁ, ବୋଲିଂ ଗଗନ। ଦେଖାଯାଉ କଣ ହଉଛି। ଯିବା ଯିବା ଯିବା। ଏଇଠି ଡଟ୍ ବଲ୍। ଡଟ୍ ବଲ୍ ମ୍ୟାଚରୁ ଆପଣଙ୍କୁ ବହୁତ ଦୂରକୁ ଠେଲି ଦେଇପାରେ। ଗୋଟିଏ ଚୌକା। ଶେଷ ବଲ୍, ଶେଷ ବଲ୍, ଶେଷ ବଲ୍। ଏଇଠି ଡଟ୍ ବଲ୍।
ଦଳୀୟ ସ୍କୋର 4 ରନ୍।
ବୋଲିଂରେ ନାଗା ଜଣେ ଭଲ ବୋଲର। ରାଉଣ୍ଡ
ନାଗେଶ୍ୱରୀ, ବାহ!
ଏଇଠି
4 ରନ୍।
ଅମ୍ପାୟାରଙ୍କ ନିଷ୍ପତ୍ତି ଚୌକା, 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 ଚୌକା। ଲେଗ୍ ଅଞ୍ଚଳରେ ପକାଇଥିଲେ, ଉଡେଇକି ନେଇଥିଲେ ନନ୍ଦା। ଦଳ ପହଞ୍ଚିଲା 8 ରନ୍। ରାଉଣ୍ଡ ୱିକେଟରେ ନାଗା, ବଲଟି ଡଟ୍ ବଲ୍, ନଣ୍ଡା ଡଟ୍ ହେଇଯାଇଛନ୍ତି।
ଦ୍ୱିତୀୟ ବଲ୍, ପ୍ରଥମ ବଲରେ ଚୌକା ମାରିଥିଲେ, ତୃତୀୟ ବଲରେ ଦେଖାଯାଉ କଣ ହଉଛି।
ଉଠା, ବାह!
ଏଠି ନନ୍ଦା 6 ସହିତ ନିଜ ପାରି ସମାପ୍ତ କରି ଚାଲି ଯାଇଛନ୍ତି।
ଆରେ ଆସୁନା। ବାବୁ, କିଛି ନାହିଁ।
ଯିବା ଯିବା ଯିବା, କଟକ ଭୁବନେଶ୍ୱର ଆଡ଼େ ଟିକେ ଯିବା।
ବାह! ହ୍ୟାଲୋ।
ଅମ୍ପାୟାରଙ୍କ ନିଷ୍ପତ୍ତି white ball, white ball, white ball, white ball, white ball, ball, white ball. ଆଉ ଏକ ଅମ୍ପାୟାରଙ୍କ ନିଷ୍ପତ୍ତି ହ୍ୱାଇଟ୍ ବଲ୍। ନାଗା ରାଉଣ୍ଡ ୱିକେଟର ହ୍ୱାଇଟ୍ ପରେ ହ୍ୱାଇଟ୍, ହ୍ୱାଇଟ୍ ପରେ ହ୍ୱାଇଟ୍। ପରବର୍ତ୍ତୀ ମ୍ୟାଚ୍, ପରବର୍ତ୍ତୀ ମ୍ୟାଚ୍।
ପରବର୍ତ୍ତୀ ମ୍ୟାଚ୍ କୁସୁମପୁର ଭର୍ସେସ୍ ଫୁଲ ନଖରା।
ରନ୍ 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 କେତେ ହେଲା?
10 ରନ୍।
ଦଳର ସ୍କୋର 10 ରନ୍, 10 ରନ୍, 50 ରନ୍ ଆବଶ୍ୟକତା। ଆଉ 2 ଓଭରରେ 50 ରନ୍, 2 ଓଭରରେ 50 ରନ୍, 10ଟି ଚୌକା ମାଇଲେ। ହରି ସରି।
ଷ୍ଟ୍ରାଇକରେ ଜିତୁ।
ଖେଳରେ କିଛି ବି ହେଇପାରେ, ନୋ ବଲ୍ ପଡ଼ିଲେ ହେଇଯାଇପାରେ। ଏଇଠି ଅମ୍ପାୟାର କରିଛନ୍ତି ହ୍ୱାଇଟ୍ ବଲ୍, କିଛି ନୋ ବଲ୍ ପଡ଼ିଲେ ମଧ୍ୟ ହେଇପାରେ। ଜିତୁଙ୍କୁ ନିଜ କନଫିଡେନ୍ସ ହାଇ ରଖିବାକୁ ପଡିବ। ଏଠି ଦେଖାଯାଉ 6ଟି ବଲରେ କେତୋଟି ମାରୁଛନ୍ତି। ବହୁତ ସୁନ୍ଦର ଚୌକା ମାରିଥିଲେ ଜିତୁ।
ଦେଖିଲା ଭଳିଆ।
ଏଇ ଚୌକା ସହିତ ତାଙ୍କ କନଫିଡେନ୍ସକୁ ଫେରି ପାଇଛନ୍ତି ଜିତୁ। ଦେଖାଯାଉ ପରବର୍ତ୍ତୀ 5ଟି ବଲରେ କେତୋଟି ଚୌକା ମାରୁଛନ୍ତି। ଏଠି ନୋ ବଲ୍ ହେଲେ ଆଉ 6ଟି ମଧ୍ୟ ହେଇପାରେ। ସେଇ ଆତ୍ମବିଶ୍ୱାସ ନାଇଁ, ଡଟ୍ ବଲ୍,